ଆଜି ଯେଉଁ ବନ୍ଦ ଡାକରା ଦେଇଛି ଭାରତୀୟ ଜନତା ପାର୍ଟି, ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ନେତାମାନେ ଦେଇଛନ୍ତି, ପ୍ରକୃତରେ ଇଏ ଦଳୀୟ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହି ଚାଷୀମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଇଏ ବନ୍ଦର ଡାକରା ଦେଇଥିଲେ ଏବଂ ଇଏ ବନ୍ଦ ଆଜି ସଫଳ ହେଇଛି। ଗୋଟିଏ କଥା ହେଉଛି, ଇଏ ଯେଉଁ ଓଡ଼ିଶା ସରକାରଟି, ଇଏ ହେଉଛି ଏକ ସମ୍ବେଦନହୀନ ସରକାର। ପ୍ରକୃତରେ 2021-22 ମସିହାରେ ଯେଉଁମାନେ ଧାନ ଚାଷ କରିଥିଲେ, ସେମାନଙ୍କର ପାଣି ବୁଡ଼ି କାରଣରୁ ସେମାନେ କ୍ଷତିଗ୍ରସ୍ତ ହେଲେ। ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କ ତରଫରୁ ଏଠି କ୍ଷୟକ୍ଷତିର ଆକଳନ ହେଲା, ସର୍ଭେ ହେଲା ଏବଂ କେତେ କ୍ଷତିପୂରଣ ପାଇବେ ସେ ସମ୍ପର୍କରେ ବାରମ୍ବାର ପ୍ରଶାସନ ପ୍ରତିଶ୍ରୁତି ଦେଇଛି, ହଁ, କ୍ଷତିପୂରଣ ରାଶି ଦିଆଯିବ। ଅପରପକ୍ଷରେ ଆମର ଜଳ ସମ୍ପଦ ବିଭାଗର ମନ୍ତ୍ରୀ ବିଶେଶ୍ୱର ଟୁଡୁ ଆସିଥିଲେ। ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କୁ ଭେଟିକରି ଅନୁରୋଧ କରିଥିଲେ। ଇଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ମଧ୍ୟ ସମବେଦନା ଜଣେଇକରି ଇଏ ଅର୍ଥ କ୍ଷତିପୂରଣ ରାଶି କିଭଳି ଭାବରେ ଲୋକଙ୍କୁ ଦିଆଯିବ, ସେଥିପାଇଁ ଆର୍ଥିକ ସହାୟତା ମଧ୍ୟ କଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏରସମା ଅଞ୍ଚଳ ଏକ ତଳିଆ ଅଞ୍ଚଳ ଏବଂ ଇଏ ଅଞ୍ଚଳର ଲୋକମାନେ ପ୍ରକୃତରେ ଏଠି ଯେହେତୁ ଜଳସେଚନର ସୁବିଧା ନାହିଁ, ଖରିଫ ଚାଷ ଉପରେ ନିର୍ଭର କରନ୍ତି। ଥରେ ଯଦି ଚାଷ ନଷ୍ଟ ହୋଇଗଲା, ତାହେଲେ ଆଙ୍କର ବର୍ଷକର ଜୀବନଯାପନ ପାଇଁ ଇଏ ଅସୁବିଧାର ସାମ୍ନା କରିବେ। ତେଣୁ ଏଇ ଅବସ୍ଥାରେ ଥିଲାବେଳେ ଆଜି ଚାଷୀମାନଙ୍କୁ କ୍ଷୟକ୍ଷତିର ଯେଉଁ ଅର୍ଥରାଶି ଦେବା କଥା ଏପର୍ଯ୍ୟନ୍ତ ନ ଦେବା କାରଣରୁ ଇଏ ଭାରତୀୟ ଜନତା ପାର୍ଟି ଏରସମା ଅଞ୍ଚଳର ସେମାନେ ବାରମ୍ବାର ତହସିଲଦାରକୁ ଭେଟିଛନ୍ତି, କଲେକ୍ଟରଙ୍କ ସହିତ ଆଲୋଚନା କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରତିଶ୍ରୁତିକୁ ରକ୍ଷା କଲେ ନାହିଁ। ସେଇ ଦୃଷ୍ଟିକୋଣରୁ ସେମାନେ ସାମ୍ବାଦିକ ସମ୍ମିଳନୀ କରି ମଧ୍ୟ ଏ ସମ୍ପର୍କରେ 7 ତାରିଖ ଦିନ ବନ୍ଦ ହେବ ବୋଲି ଡାକରା ଦେଲେ। ପ୍ରଶାସନ ଏକଥା ଜାଣିଲା, କିନ୍ତୁ ଏଇ 7 ତାରିଖ ଭିତରେ ଲିଖିତ ପ୍ରତିଶ୍ରୁତି ଦେବା ଇଏ କଥା ହେଲା ନାହିଁ, ଯାହାଫଳରେ ଆଜି ଏରସମା ବନ୍ଦ ଡାକରା ହେଲା ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ସମଗ୍ର ଏରସମା ଅଞ୍ଚଳରୁ ଦୋକାନ ବଜାର ବନ୍ଦ ଅଛି ଏବଂ ସରକାରୀ ଅଫିସ ବନ୍ଦ ଅଛି। ଇଏ ସବୁ କଥା ପରେ ମଧ୍ୟ ଇଏ ପ୍ରଶାସନ ହେଜୁ ନାହିଁ। ତେଣୁ ଆସନ୍ତା ଦିନରେ କ'ଣ ହେବ ନା, ଲୋକମାନଙ୍କ ଭିତରେ ଏଇ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେବ, ଯେଉଁ ଅସନ୍ତୋଷ ସୃଷ୍ଟି ହେବ, ଇଏ ପ୍ରଶାସନ କଳକୁ ଅଚଳ କରିବା ପାଇଁ ବାଧ୍ୟ କରିବ। ତେଣୁ ଏଇ
ଏ ଯେଉଁ ଆମେ ଯେଉଁ ସମସ୍ୟା ନେଇକରି ଆଜି ଧାରଣା ଦେଉଛୁ ବା ରାସ୍ତା ରୋକ କରୁଛୁ, ଏ ଏରସମା ଟୋଟାଲ ଯେଉଁ 25ଟି ପଞ୍ଚାୟତରେ ଆମେ ବନ୍ଦ ଡାକରା ଦେଇଛୁ, ତାର କାରଣ ହେଉଛି 2021-22 ମସିହାରେ ଯେଉଁ କ୍ଷୟକ୍ଷତି ହେଇଥିଲା ବନ୍ୟାରେ ଏବଂ ଯେଉଁ ବର୍ଷା ହେଇଥିଲା, ସେ ବର୍ଷା ଯେଉଁ କ୍ଷତି ହେଇଥିଲା, ଚାଷୀଙ୍କର ଏପର୍ଯ୍ୟନ୍ତ ଇନ୍ସୁରାନ୍ସ ମିଳିନାହିଁ କିମ୍ବା ତାଙ୍କର ଯେଉଁ କ୍ଷତିପୂରଣ ସରକାର ଲିଷ୍ଟ କଲା ପରେ ଏପର୍ଯ୍ୟନ୍ତ ମଧ୍ୟ ଦେଇନାହାନ୍ତି। ତାର ନୀତି ତହସିଲଦାର, ବିଡ଼ିଓ କରିକିରି ସେ ପଇସାଟାକୁ ଆତ୍ମସାତ କରୁଛନ୍ତି, ଯାହାଫଳରେ ସାଧାରଣ ଲୋକ ପାଇପାରୁନାହାନ୍ତି। ତେଣୁ ଆଜି ଏରସମାର ସମସ୍ତ ସାଧାରଣ 25ଟି ପଞ୍ଚାୟତର ସାଧାରଣ ଲୋକ, କୃଷକ ଭାଇ ଏବଂ ଯେଉଁମାନେ ଆମର କୃଷକ ଶ୍ରେଣୀର ଲୋକ ଅଛନ୍ତି, ସମସ୍ତେ ଆ ଦେହରେ ସାମିଲ ହେଇଛନ୍ତି। ସମସ୍ତଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ହେଉଛି ଏବଂ ଯଦି ଏ କାର୍ଯ୍ୟକ୍ରମକୁ ସରକାର ଯଦି ନ ମାନନ୍ତି ଏବଂ ଆମ ଦାବି ଯଦି ପୂରଣ ନ କରନ୍ତି, ଆଗାମୀ ଦିନରେ ଖାଲି ଏରସମା ନୁହଁ, ଜଗତସିଂହପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଅଚଳ କରିଦେବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ ଏବଂ ନିଶ୍ଚିତ ଭାବରେ ଏ ଚାଷୀମାନଙ୍କ ଆନ୍ଦୋଳନକୁ ଆମେ ତୀବ୍ରରୁ ତୀବ୍ରତର କରିବା ପାଇଁ ଏ କଥା କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ମଧ୍ୟ କଥା ନେବୁ ବୋଲି ଆମେ ସଂକଳ୍ପବଦ୍ଧ କରି ଆଜି ଏ ଧାରଣା ଏବଂ ରାସ୍ତା ରୋକ ଠାରୁ ଆରମ୍ଭ କରି ବନ୍ଦ ଆମେ କରୁଛୁ।
ଐତିହାସିକ ଦିନ। ଲୋକଙ୍କ ସମସ୍ୟା ପାଇଁ ଆଜି ଏରସମା ବନ୍ଦ କରାଯାଇଛି। ଲୋକ ଯେ 20 21 22ରେ ଯେଉଁ କ୍ଷୟକ୍ଷତି ହେଇଥିଲା, ତାର ଅନୁଦାନ କେନ୍ଦ୍ର ସରକାର ଆମେ ଦେଲେ ମଧ୍ୟ ରାଜ୍ୟ ସରକାର ଟାଳଟୁଳ ଗତି ବାହାର କରୁଛନ୍ତି, ଦେଉନାହାନ୍ତି। କଲେକ୍ଟରଙ୍କ ଠାରୁ ଆରମ୍ଭ କରି ବିଡ଼ିଓ, ତହସିଲଦାର ପର୍ଯ୍ୟନ୍ତ ସମସ୍ତଙ୍କ ଆପ୍ଲିକେସନ୍ ଦିଆହେଇଛି। ତହସିଲଦାର ତହସିଲ ଅଫିସ ଘେରାଉ କରାଯାଇଛି। ତଥାପି ମଧ୍ୟ ପ୍ରତିଶ୍ରୁତି ମିଳିଛି, ମିଥ୍ୟା ପ୍ରତିଶ୍ରୁତି ମିଳିଛି। ବହୁ ସମୟ ଅପେକ୍ଷା କରିଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀମାନେ। ତାକୁ ସଫଳ ନ ହେବାରୁ ଆଜି ବାଧ୍ୟ ହୋଇକରି ଏରସମା ଅକଚକ ବନ୍ଦ କରିଦିଆଯାଇଛି, ଦୋକାନ ପ୍ରତିଷ୍ଠା ବନ୍ଦ ହେଇଛି। ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ଏରସମାର ଗୋଟିଏ ଦୋକାନ ଖୋଲୁନାହିଁ, ରାସ୍ତାରେ ଗାଡ଼ି ମଟର ଯାଉନାହିଁ, ମୋଟରସାଇକେଲ ମଧ୍ୟ ଯିବା ବନ୍ଦ ଅଛି। ଯାହା ଦେଖୁଥିବେ, ଅଭୂତପୂର୍ବ ସମର୍ଥନ ଆସିଛି ଏବଂ ଲୋକଙ୍କ ସମସ୍ୟା ପାଇଁ ଯେହେତୁ ଆମେ ଲଢ଼ୁଛୁ, ତେଣୁ ଯେ ଅଭୂତପୂର୍ବ ସମର୍ଥନ ପାଇଛୁ। ଏହା ଆଗାମୀ ଦିନରେ ଯଦି ଏହାର ସୁଫଳ ନ ମିଳିବ, ତାହେଲେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଏ ଆମକୁ ତ ଆହୁରି ଏରସମାର ପ୍ରତି କୋଣ କୋଣ ନିଆଯିବ, ଜନ ଆନ୍ଦୋଳନ କରାଯିବ ଏବଂ ତାଙ୍କ ପତ୍ର ଭାରତୀୟ ସୁଦୃଢ଼ ହେବ।
ହେଉଛି ଗତ ବର୍ଷ 21-22ରେ ଯେଉଁ ଆମର କ୍ଷୟକ୍ଷତି ହେଇଥିଲା, ସେପ୍ଟେମ୍ବର ମାସରେ 435 ମିଲିମିଟର ବର୍ଷା ହେଇଥିଲା। ତାର ଯେଉଁ କ୍ଷୟକ୍ଷତି ହେଇଥିଲା, ଆମେ ସେ ସମୟରେ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ମାନନୀୟ ବିଶ୍ୱେଶ୍ୱର ଟୁଡୁଙ୍କୁ ଆମେ ଭେଟିଥିଲୁ। ବିଶ୍ୱେଶ୍ୱର ଟୁଡୁ ସେଥିପାଇଁ ଗୋଟେ ଅନୁଦାନ ଦେଇଥିଲେ, 625 କୋଟି ଟଙ୍କା ଦେଇଥିଲେ, ରାସ୍ତାଘାଟ ସହ ଚାଷୀମାନଙ୍କ କ୍ଷତିପୂରଣ ପାଇଁ ଦେଇଥିଲେ। ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ସେ କ୍ଷତିପୂରଣ ଦେଲେ ନାହିଁ କି ରାସ୍ତାଘାଟ ମରାମତି କଲେ ନାହିଁ। ତେଣୁ ଆମେ ବାରମ୍ବାର ଏକ ବର୍ଷ ଧରି ତହସିଲ ଅଫିସ ଘେରାଉ, କଲେକ୍ଟରକୁ ଘେରାଉ, ବିଭିନ୍ନ କାର୍ଯ୍ୟକ୍ରମ କରିଛୁ, କିନ୍ତୁ କିଛି ଫଳ ମିଳିଲା ନାହିଁ। ଏ ସରକାରକୁ ଚେତେଇ ଦେବା ପାଇଁ ଆଜି ଆମେ ଏକଦମ ଶେଷ ବିକଳ୍ପ ଭାବିକିରି ଏବଂ ଏରସମା ବନ୍ଦ ଡାକରା ଦେଇଛୁ ଯେ ଏରସମା ବନ୍ଦ ଯଦି କିଛି ସରକାର ଚେତା ନ ପଶେ, ତେଣୁ ଆଗାମୀ ଦିନରେ ସମଗ୍ର ଏରସମାରେ କୌଣସି ସରକାରୀ ଗାଡ଼ି ତ କଲେକ୍ଟର ହଉ, ତହସିଲଦାର ହଉ, ଏସ୍ପି ହଉ, କାହାରି ଗାଡ଼ି ଏରସମାରେ ଚାଲିପାରିବ ନାହିଁ। ସେଥିପାଇଁ ଯାହା ପରିଣତ ହେବ ସରକାର ଦାୟୀ ରହିବ।
ସରକାର ଦାୟୀ।